ମାରୁତି 800ରୁ ରୋଲ୍ସ ରଏସ। ୪ ଲକ୍ଷର ଗାଡି ଏବେ ୫ କୋଟି। ପ୍ରସ୍ତୁତ କରିବାକୁ ୫ ମାସର ସମୟ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ପୂରା କରିବାକୁ ଅର୍ଥ ସାଜେ ବାଧକ, ବିଶେଷ କରି ଭାରତରେ ରହୁଥିବା ମଧ୍ୟବିତ୍ତ ପରିବାରଙ୍କ ପାଇଁ। କିନ୍ତୁ ଏଭଳି କିଛି ଲୋକ ଯିଏ ନିଜ ପ୍ରତିଭା ବଳରେ ସ୍ୱପ୍ନକୁ ସାକାର କରନ୍ତି। ଭାରତୀୟମାନେ ନିଜ ପ୍ରତିଭା ବଳରେ ଏଭଳି କଳାକୌଶଳ ଦେଖାନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ତେବେ ନିକଟରେ ଜଣେ ବ୍ୟକ୍ତି ଶସ୍ତା କାରକୁ ରୟାଲ କାରରେ ପରିଣତ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ଜଣେ ବ୍ୟକ୍ତି ମାରୁତି ସୁଜୁକି ୮୦୦କୁ କୋଟି କୋଟି ଟଙ୍କା ମୂଲ୍ୟରେ ଏକ ରୋଲ୍ସ ରଏସରେ ପରିବର୍ତ୍ତନ କରିଛନ୍ତି। ତେବେ ଏହି କାରକୁ ପରିବର୍ତ୍ତନ କରିବାରେ ତାଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନାହିଁ। ଖୁବ୍ କମ୍ ମୂଲ୍ୟରେ ସେ ଏହି ରୟାଲ କାରକୁ ପ୍ରସ୍ତୁତ କରିଛନ୍ତି। ଏହି ଯୁବକ ଜଣକ ହେଲେ କେରଳର ହଦୀପ। ରୋଲ୍ସ ରଏସ କାର୍ ତାଙ୍କର ଖୁବ୍ ପସନ୍ଦ, କିନ୍ତୁ କୋଟି କୋଟି ଟଙ୍କା ମୂଲ୍ୟର ଏହି କାର୍ କିଣିବାକୁ ନା ତାଙ୍କ ପାଖେ ଥିଲା ଅର୍ଥ, ନା ସେତେଟା ରୋଜଗାର କରୁଥିଲେ। ସେଥିପାଇଁ ସେ କିଛି ଭିନ୍ନ କରିବାକୁ ଚେଷ୍ଟା କଲେ। ଯେକୌଣସି ଉପାୟରେ ହେଉ ପଛେ ନିଜ ସ୍ୱପ୍ନ ପୂରା କରିବା ପ୍ରୟାସରେ ଲାଗିପଡ଼ିଲେ। ଏଥିପାଇଁ ତାଙ୍କୁ ଏକ ଉପାୟ ଆସିଲା। ସେ ମାରୁତି 800କୁ ଟ୍ରାନ୍ସଫର୍ମ କରିବାକୁ ଚିନ୍ତା କଲେ। ପ୍ରାୟ ୪ରୁ ୫ ମାସର କଠିନ ପରିଶ୍ରମ ପରେ ସେ ୪ ଲକ୍ଷର କାରକୁ ୫ କୋଟି ଟଙ୍କାର ରୋଲ୍ସ ରଏସରେ ପରିବର୍ତ୍ତନ କଲେ। ସବୁଠାରୁ ଖାସ୍ କଥା ହେଉଛି, ଯୁବକ ଜଣକ ଏହି କାର୍ ତିଆରି କରିବା ପାଇଁ ମାତ୍ର ୪୫,୦୦୦ ଟଙ୍କା ଖର୍ଚ୍ଚ କରିଥିଲେ। ହାଦିଫଙ୍କ କହିବାନୁସାରେ, ଏହି କାରକୁ ପରିବର୍ତ୍ତନ କରିବା ଲାଗି ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। କାରର ଇଣ୍ଟେରିୟର ରଙ୍ଗରେ ପରିବର୍ତ୍ତନ ଆଣିଲେ। ଗାଡ଼ିର ସାମ୍ନା ପଟକୁ ପୂରାପୂରି ବଦଳାଇ ରୋଲ୍ସ ରଏସର ହେଡଲାଇଟ୍ ଓ ଅନ୍ୟ ଡିଜାଇନର ପ୍ୟାନେଲ ଖଞ୍ଜା ଯାଇଥିଲା। କାରର ସିଟ୍ ଗୁଡ଼ିକ ସେକେଣ୍ଡ ହ୍ୟାଣ୍ଡ ବିଏମଡବ୍ଲ୍ୟୁର ଲଗାଇଥିବା ସେ କହିଛନ୍ତି। ସେ ପୂର୍ବରୁ ମଧ୍ୟ ଏପରି କାର୍ଯ୍ୟ କରିଛନ୍ତି। ତାଙ୍କୁ କାରକୁ ମୋଡିଫାଏ କରିବାକୁ ଭଲ ଲାଗେ। ସେ ଏକ ବାଇକ୍ ଇଞ୍ଜିନରୁ ଏକ ଜିପ୍ ମଧ୍ୟ ପ୍ରସ୍ତୁତ କରିଥିବା ପ୍ରକାଶ କରିଛନ୍ତି। ସେ ପୁରୁଣା ଗାଡ଼ିଗୁଡ଼ିକର ଭିନ୍ନ ଭିନ୍ନ ପାର୍ଟସ ନେଇ ଏକ ଗାଡ଼ିରେ ଯୋଡ଼ିଥାନ୍ତି ଏବଂ ଗାଡ଼ିର ଡିଜାଇନ୍ ଫାଇନାଲ କରନ୍ତି। ତେବେ ପ୍ରଥମ ନଜରରେ ଏହା ଏକ ଶସ୍ତା କାର୍ ବୋଲି କେହି ଜାଣିପାରୁନାହାନ୍ତି। ସାଧାରଣ କାରରୁ ପରିବର୍ତ୍ତନ ହୋଇଥିବା ଏହି ରୋଲ୍ସ ରଏସ ରାସ୍ତାରେ ଗଡ଼ିବା ସମୟରେ ଲୋକଙ୍କ ଆଖି ଲାଖି ଯାଉଛି। Bureau report, Prameya News 7 Digital.